ଖଡ଼ିକ ନାୟକ, ଆମ ଘର କାଦଗଡ଼, ନୂଆଗାଁ ପଞ୍ଚାୟତ, ସଦର ବ୍ଲକ। ଆଉ ଆମେ ହେଉଛୁ ଆମ ମା ମାଟିକୁ ବଞ୍ଚାଇବା ପାଇଁ ଲଢ଼େଇ ବର୍ଷେ ହେଲାଣି ଲଢ଼େଇ କରି ଚାଲିଛୁ, ଲଢ଼େଇ କରି ଚାଲିଥିବୁ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ML ଥିଲେ, ସେତେବେଳେ ଯାଇଥିଲେ ଭୋଟ ଇଲେକ୍ସନ୍ ପାଇଁ, ଯେତେବେଳେ ପ୍ରଚାରରେ ବୁଲୁଥିଲେ, ସେତେବେଳେ ଆମକୁ କଥା ଦେଲେ ଯେ କହିଲେ ଏଠି ମୁଁ ବି ତମ ସାଥିରେ ଅଛେ, ତମ ସାଥିରେ ଅଛେ, ତମ ସାଥିରେ ମୁଁ ବି ମିଶିକି ସମସ୍ତେ ମିଶିକି ସମସ୍ତେ ବିରୋଧ କରିବା, ବିରୋଧ କରିବା ବୋଲି କହିକି କଥା ଦେଇଥିଲେ ଆମକୁ, କଥା ଦେଇଥିଲେ। ତ ଆମେ ତାଙ୍କ କଥା ଅନୁସାରେ ବିଶ୍ୱାସ କଲୁ। ଆମର ଭାଇ ଯେତେବେଳେ ସେମାନେ ଆମ ଗାଁ ପାଖ ଲୋକ, ଆମ ଗାଁ ତାଙ୍କ ଗାଁ ଲାଗିକି ଆମ ଏ ପାଖର ଲୋକ ସେମାନେ।
ମାନେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ତାଙ୍କ ନିର୍ବାଚନ ମଣ୍ଡଳୀ ଗୋଟିଏ?
ଗୋଟିଏ, ଗୋଟିଏ ଆଜ୍ଞା। ଆମ ନିର୍ବାଚନ ତାଙ୍କର ଗୋଟିଏ। ତ ଆମେ ତାଙ୍କର ଆଶାରେ ରହିଲୁ, ରହିକି ବିଶ୍ୱାସରେ ଆମେ ସେମାନଙ୍କୁ ଜିତେଇଲୁ। ଜିତେଇ ସାରିଲା ବାଦରେ ସେମାନେ ଏଇନା କହୁଛନ୍ତି କ'ଣ ନା ଏଇଠି ଏଇଟା ମୋ ଜାଗା, ସରକାରଙ୍କର ଜାଗା, ଏଇଠି SR ମିନିମେଣ୍ଟ କମ୍ପାନୀ ହେବ କହୁଛନ୍ତି। ଆମର ସେ ଯେଉଁ ଜାଗାରେ ହେବ କହୁଛନ୍ତି, ସେ ଜାଗାଟା ଆମର ବର୍ଷକୁ 3 ଫସଲ ଚାଷ, ବର୍ଷକୁ 3 ଫସଲ ଚାଷରେ କ'ଣ ଆମେ ଛାଡ଼ିମୁ? ଲୁହା ଗୁଣ୍ଡି ଖାଇତେ ଛାଡ଼ିମୁ? ଆମେ ତ ଚାଷ କଲେ ବର୍ଷ ସାରା ପ୍ରତ୍ୟେକ ପରିବାର ବହୁତ ସୁଖରେ ଚଳିଲୁ, ବହୁତ ସୁଖରେ ବଞ୍ଚିଲୁ, ଆଉ କୌଣସି ପରିବାରରେ ଅସୁବିଧା ନାହିଁ, ସବୁ ଠିକ୍ସେ ଚଳିଲେ। ତାହେଲେ ଆମେ ଲୁହା ଗୁଣ୍ଡି ଖାଇମୁ କି? ଲୁହା ଗୁଣ୍ଡି ଖାଇ କାହିଁ ବଞ୍ଚିମୁ, କାହିଁ ମରିମୁ? ଆମେ ତ ଚାଷ କରିକି ଆରାମରେ ବଞ୍ଚି ପାରୁଛୁ, ଆରାମରେ ଚଳିପାରୁଛୁ, ଛୁଆ ପିଲା ପରିବାର ସମସ୍ତେ ଚଳିପାରୁଛୁ, ଖାଇପାରୁଛୁ। ଆମେ କାହିଁକି ଲୁହା ଗୁଣ୍ଡ ଖାଇମୁ? ସେଟା ଧୂଳି ଧୂଆଁ ଉଡ଼ିବ, ଆଉ ଆମେ ଗାଈ ଛେଳି ଚରିଲେ ରୋଗ ହେବେ, ମଣିଷ ପାଣି ପିଇତେ ପାଇମୁନି, ଗାଧେଇତେ ପାଇମୁନି, ଖାଇତେ ପିଇତେ ମଣିଷମାନଙ୍କ ଦେହରେ ରୋଗ ହେବ। ସେ ଧୂଳି ଧୂଆଁ ଉଡ଼ିଲେ ଗାଈ ଛେଳି ମଣିଷ ସମସ୍ତେ ରୋଗ ବାଗରେ ହେଇକି ମରିବେ।
ଆଚ୍ଛା, ଏବେ କିଛି ସେଠି କାମ କିଏ ଆରମ୍ଭ କଲାଣି ନା କ'ଣ ହେଇଛି? ଆପଣଙ୍କ ଅସୁବିଧା ହେଇଛି?
ନାଇଁ, ଆରମ୍ଭ ହେଇନି, ଆରମ୍ଭ ହେଇନି, ହେବାକୁ ବି ଦମୁନି। ଆମେ ପ୍ରଥମରୁ ଦାବି କରିଛୁ ଆଉ ଦାବି ବି ପୂରଣ କରିମୁ, ଆଉ ହେବାକୁ ବି ଦମୁନି।
ଆଚ୍ଛା, ଆପଣମାନେ ଦାବି ଜଣେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ?
ଜଣେଇଛୁ, ଜଣେଇଛୁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ ମନା କରୁଛନ୍ତି ତ ହେବ ନାହିଁ ବୋଲି ପ୍ରାୟ ଟିକେ ଟିକେ ଶୁଣିତେ ପାଉଛୁ, ହେଲେ ସଠିକ୍ ଆମକୁ ଠିକ୍ ସେ ରିପୋର୍ଟ ପହଞ୍ଚିନି। ହେଲେ ଆମ ଗାଁରେ ଯେଉଁ ଅଛନ୍ତି ଦଲାର ଧତାର ଲୋକମାନେ ଅଛନ୍ତି, ସେ ଦଲାରୀ ମାନେ ଜୋର ଜବରଦସ୍ତ ତାକୁ କେଞ୍ଚୁଛନ୍ତି, କେଞ୍ଚୁଛନ୍ତି ବୋଲି ସେଠି ହେଉ ବୋଲି ଜୋର ଜବରଦସ୍ତ ସେମାନଙ୍କୁ କେଞ୍ଚୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ବାଧ୍ୟ ହେଉଛି କରିବାକୁ।
ସେଠି ହେଉ ବୋଲି ଏଇଠି ଆମେ ମିଡ଼ିଆ ସାମ୍ନାରେ କହିଦେଇଛୁ ଦିପଦ। ସେମାନେ ରାତି ଅଧରେ ପୋଲିସ ମାନେ ପହଞ୍ଚିଗଲେ।
କ'ଣ ହେଇଛି ରାତି ଅଧରେ?
ପୋଲିସ
ରାତି ଅଧରେ ପୁଲିସ ଗତ ଜାନୁଆରୀ 18ରେ ଆମର ଯେଉଁ ଜନଶୁଣାଣି ଥିଲା, ସେଟାରେ ଆମକୁ 8 ଦିନ ଆଗରୁ ପୁଲିସ ପ୍ରଶାସନ ଦିନ ରାତି 24 ଘଣ୍ଟା ଦୌଡ଼େଇଲେ, ଆଉ ଖାଇବା ପିଇବା ବସିବା ଉଠିବା କିଛିରେ ଆମକୁ ଶାନ୍ତି କଲେନି, କିଛି ନାହିଁ। ତ ତଥାପି ଆମେ ଡରି ନାହିଁ, ଟିକେ ଦିନେ 2 ଦିନ ଟିକେ ଭୟ ଲାଗିଲା, କିଛି ଆଇଡ଼ିଆ ଜାଣିନଥିଲୁ, ଆଉ ଯେମିତି ଜାଣିଲୁ ଆଉ ଭୟ କଲୁନି, ଏଣିକି ଆମେ ନ୍ୟାୟରେ ଲଢ଼ି ଚାଲିଥିବୁ। ଆଉ
ପୋଲିସ ତରଫରୁ କିଛି ଆପଣଙ୍କ ଉପରେ ଆକ୍ରମଣ କି କ'ଣ ସେମିତି କିଛି ହେଇଛି?
ହଁ, ହେଇଛି ଆଜ୍ଞା।
କ'ଣ ହେଇଛି?
ମିଡ଼ିଆ ବାଲାଟି କିଛି ଏଇଭଳି କଥା କହିଥିଲୁ ବୋଲି ତାଙ୍କର ମୁହଁ ବନ୍ଦ କରିବା ବୋଲି ନୋଟିସ୍ ନାଗିଥିଲା, ନୋଟିସ୍ ନାଗିଥିଲା, କୋର୍ଟକୁ ମଧ୍ୟ ଡକାଯାଇଥିଲା।
କେଉଁ କୋର୍ଟକୁ ଆପଣ ଯାଇଥିଲେ?
ଆମ କେନ୍ଦୁଝର।
ଆପଣଙ୍କୁ ଲିଖିତ ଅର୍ଡ଼ର ଆସିଥିଲା?
ଅର୍ଡ଼ର ଆସିଥିଲା।
ଠିକ୍ ଅଛି। କେହି ସେଥିରେ ଆପଣ କୋର୍ଟ ମାନେ ଆରେଷ୍ଟ ହେଇନାହାନ୍ତି?
ନାଇଁ, ପୁଅ ପିଲାମାନେ, ଝିଅ ପିଲା ନାହିଁ।
ନା, ଆରେଷ୍ଟ ହେଇଛନ୍ତି, ପୁଅ ପିଲା ହେଇଛନ୍ତି ପ୍ରାୟ। ମୋତେ ବି ଆମ ଘରେ 300 ପାଖାପାଖି ପୋଲିସ ଯାଇକି ଘେରୁଅ କରିଦେଲେ।
ଆଚ୍ଛା।
ଘେରୁଅ କରିଦେଲେ, କିନ୍ତୁ ମୁଁ ସେତେବେଳେ ଆମର ମକର ଯାତ୍ରା ଭଲ ହୁଏ ନା, ମୁଁ ଯାତ୍ରା ପଡ଼ିଆରେ ଥିଲି। ମୋର କିଛି ସେମାନେ ଜାଣିଲେ କେମିତି ଏଇ ରାସ୍ତାଟା ଏଇଆଡ଼େ ଯାଇଛି, ଏଇଠୁ ଏ ରାଇଟ୍ ସାଇଡ଼୍ ତାଙ୍କ ଘର କି ବାଁ ସାଇଡ଼୍ କି ଡାହାଣ ସାଇଡ଼୍ ତାଙ୍କ ଘର, ସେମାନେ କେମିତି ଜାଣିଲେ? ଆମ ଗାଁର ଯିଏ ଅଛନ୍ତି ସେମାନେ କହିଲେ ନା, ଆଉ ନହେଲେ କେମିତି ଜାଣିବେ?
ଅଛନ୍ତି ନା।